ଆମର ଜାଲ ପଡ଼ିଯାଇଛି। ଏବେ ଆମେ ଯାଉଛୁ ବଇଁଆ ପାଖକୁ, ଯେଉଁଠି ପାରାଦୀପ କି ତେଲ ଯାଏ ସମୁଦ୍ର ଭିତରୁ। ଆପଣମାନେ ଆଗକୁ ଦେଖିବେ କେମିତି କ'ଣ ତେଲ ଯାଉଛି। ଦେଖନ୍ତୁ, ଆପଣମାନଙ୍କୁ ପାଖକୁ ଗଲେ ଦେଖେଇବି। ଏବେ ଜଷ୍ଟ ଜାଲ ପଡ଼ିଯାଇଛି। ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ତାପରେ ବଇଁଆ ଦେଖେଇବି। ପ୍ରାୟ ପାଖକୁ ଆସିଗଲୁଣି, ଆଉ କିଛି ସମୟ ପରେ ପହଞ୍ଚିଯିବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚିଗଲୁ। ଆପଣଙ୍କୁ କହୁଥିଲି ତେଲ ଯେଉଁଠି ସପ୍ଲାଇ ହୁଏ, ଆମେ ଏବେ ସେଇ ଜାଗାରେ ପହଞ୍ଚିଗଲୁ। ଦେଖନ୍ତୁ, ଜାହାଜକୁ କେମିତି ଗୋଟେ ଛୋଟ ପାଇଲଟ ବାନ୍ଧିକି ରଖିଛି ଆଗକୁ ନ ଯିବା ପାଇଁ। ଏ ଜାହାଜଟା ଆମେରିକାରୁ ଆସିଛି। ଦେଖନ୍ତୁ, ତେଲ ସେଇ ଆପଣମାନଙ୍କୁ ତ ଗୋଟେ ଟାଙ୍କି ଭଳିଆ ଦେଖାଯାଉଥିବା ଆଗରେ, ସେଇବାଟେ ତେଲ ଯିବା ଆସିବା କରୁଛି। ସମୁଦ୍ର ଭିତରେ ଦେଖନ୍ତୁ କେତେ ମାନେ ଦିମାଗ ଲଗେଇକି ଇଏ କରୁଛନ୍ତି। ଦେଖନ୍ତୁ, କେତେ ବଡ଼ ଜାହାଜ ଦେଖନ୍ତୁ। ତା ଆଗରେ, ଜାହାଜ ଆଗରେ ପାଣି ଝରୁଛି। ଆପଣମାନଙ୍କୁ ଆଉ ଟିକେ ପାଖରୁ ଦେଖେଇବି। ଦେଖନ୍ତୁ, ଆଗରେ ଦେଖନ୍ତୁ ଗୋଟେ ଲୋକ ଠିଆ ହେଇଛି। ଟୋଟାଲ ପିମ୍ପୁଡ଼ି ଭଳିଆ ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ତା କ୍ୟାବିନଟା କେମିତି ହେଇଛି, କେତେ ସୁନ୍ଦର ହେଇଛି। ଏପଟେ ଦେଖନ୍ତୁ, ଜାହାଜରୁ ପାଣି ବାହାରୁଛି, ଯେଉଁଠି ଆଙ୍କର ରଖାଯାଇଛି। ଏବେ ଦେଖନ୍ତୁ, ଭଲ ଭାବେ ଦେଖାଯାଉଥିବ। ଏପଟରେ ଏଇଟାରେ ତେଲ ଯିବା ଆସିବା କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଜଣେ ଲୋକ ବସିଛି ଜାହାଜ ଆଗରେ, ସେ ପୁରା ପିମ୍ପୁଡ଼ି ଭଳିଆ ଦେଖାଯାଉଛି। ସେ ପୁରା ପିମ୍ପୁଡ଼ି ଭଳିଆ ଦେଖାଯାଉଛି। ଏ ଜାହାଜ ସାମ୍ନା ପଟ ଆସିଗଲା। ଏଇଟାକୁ କୁହନ୍ତି ଫ୍ରେଣ୍ଡସ୍ ବଇଁଆ। ଆରି ମାଧ୍ୟମରେ ତେଲ ଯିବା ଆସିବା କରୁଛି। ଦେଖନ୍ତୁ।
ଭିଡ଼ିଓଟା ଭଲ ଲାଗିଲେ।